ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶାରେ ବିକାଶର ନୂଆ ସୂର୍ଯ୍ୟୋଦୟ, ଡବଲ ଇଞ୍ଜିନ୍ ସରକାର। ଓଡ଼ିଆ ଅସ୍ମିତାର ପ୍ରତୀକ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ମୋହନ ସରକାର, ଲୋକଙ୍କ ସରକାର। ଓଡ଼ିଶାର କୃଷି ଓ କୃଷକଙ୍କ ସମୃଦ୍ଧି ପାଇଁ ଆଣିଲେ ସିଏମ୍ କିଷାନ। ନାରୀ ସଶକ୍ତିକରଣର ନୂଆ ସୂତ୍ର ସୁଭଦ୍ରା। ଓଡ଼ିଶାର ଦ୍ରୁତ ବିକାଶର ପର୍ବ ଆରମ୍ଭ। ପ୍ରଥମ ବଜେଟ୍ରେ ବିଭିନ୍ନ କ୍ଷେତ୍ର ପାଇଁ ଅଧିକ ବ୍ୟୟବରାଦ କଲେ ବିଜେପି ସରକାର। ଓଡ଼ିଆଙ୍କ ସ୍ୱାଭିମାନ, ଓଡ଼ିଶାର ସମ୍ମାନ, ଲୋକଙ୍କ ସରକାର, ଲୋକଙ୍କ ଶାସନ। ବିକଶିତ ଭାରତ, ବିକଶିତ ଓଡ଼ିଶା। 4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ଜଗତର ନାଥ ଶ୍ରୀ ଜଗନ୍ନାଥ। ଓଡ଼ିଆ ଅସ୍ମିତାର ମଉଡ଼ମଣି, ଏକ ବିକଶିତ ଓଡ଼ିଶା ପାଇଁ ବିଶ୍ୱାସର, ପ୍ରତିଶ୍ରୁତିର ଓ ସମର୍ପଣର ମହାପ୍ରତୀକ ଶ୍ରୀ ଜଗନ୍ନାଥ। ସେଇ ମହାବାହୁଙ୍କ ପାଦପଦ୍ମରେ ସମର୍ପିତ ମୋହନ ସରକାର, ଲୋକଙ୍କ ସରକାର। ଶ୍ରୀମନ୍ଦିରର ସ୍ଥାୟୀ ବିକାଶ ପାଇଁ ବ୍ୟବସ୍ଥା ହେଲା 500 କୋଟି ଟଙ୍କାର କର୍ପସ ପାଣ୍ଠି। ଚାଷୀ ଭାଇ ଭଉଣୀମାନଙ୍କୁ ଭେଟିଦେଲେ ରାଜ୍ୟ ସରକାର ଧାନର ପ୍ରଚଳିତ ସରକାରୀ କ୍ରୟ ମୂଲ୍ୟ ସହିତ 800 ଟଙ୍କାର ଅତିରିକ୍ତ ସହାୟତା ରାଶି। ମହିଳା ସଶକ୍ତିକରଣ ପାଇଁ ନିଆଗଲା ବଡ଼ ପଦକ୍ଷେପ। ଘୋଷଣା ହେଲା ଐତିହାସିକ ସୁଭଦ୍ରା ଯୋଜନା। କଥା ଦେଇ କଥା ରଖିଲେ ଭାରତୀୟ ଜନତା ପାର୍ଟି ସରକାର। ଶାସନର ପ୍ରଥମ ଦିନରୁ ପାଳନ କଲେ ପ୍ରତିଶ୍ରୁତି। ପ୍ରତିଶ୍ରୁତି ପାଳନର ପ୍ରଥମ ସ୍ୱାକ୍ଷର ନିଜେ ଠିଆ ହୋଇ ଖୋଲିଲେ ଶ୍ରୀମନ୍ଦିରର ଚାରିଦ୍ୱାର। ଫିଟିଲା ରତ୍ନ ଭଣ୍ଡାର। କୋଟି କୋଟି ଓଡ଼ିଆଙ୍କ ଭାବାବେଗକୁ ସମ୍ମାନ ଜଣାଇଲେ ବିଜେପି ସରକାର। ନୂଆ ସରକାର ରଚିଲେ ନୂଆ ଇତିହାସ। ଓଡ଼ିଆ ଭାଷାକୁ ଶାସନରେ ମିଳିଲା ଗୁରୁତ୍ୱ। ଓଡ଼ିଆ ଭାଷାରେ ଫାଇଲ କାମ ଲାଗି ଅମଲାତନ୍ତ୍ରକୁ ନିର୍ଦ୍ଦେଶ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସାଧାରଣ ଜନତା ଓ ସରକାରଙ୍କ ଭିତରେ ଭାଙ୍ଗିଲା ବହୁଦିନର ପାଚେରୀ। ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିବାକୁ ଆଗେଇ ଆସିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣାଣି ହେଲା ନିୟମିତ ବ୍ୟାପାର। ଏଇ ତ ଲୋକଙ୍କ ଶାସନ, ଲୋକଙ୍କ ସରକାର। ଓଡ଼ିଶାର ଅଗଣିତ ମହିଳାଙ୍କ ମୁହଁରେ ଫୁଟିଲା ହସ। ନାରୀ ସଶକ୍ତିକରଣ ଲାଗି ବିଜେପି ସରକାର ଦେଲେ ନୂଆ ବାର୍ତ୍ତା। ଘରେ ଘରେ ଚମକିଲେ ସୁଭଦ୍ରା। ରାଜ୍ୟର 1 କୋଟିରୁ ଅଧିକ ମହିଳା ଏବେ ପାଇବେ 50,000 ଟଙ୍କା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ହାତରେ ଏହି ବଳିଷ୍ଠ ଯୋଜନାର ହୋଇଛି ଶୁଭାରମ୍ଭ।
ଘରେ ଘରେ ଆଜି ଖୁସିର ଲହରୀ, ଆସିଛି ନୂଆ ବାରତା। ମା ଓ ଭଉଣୀ ହେବାକୁ ସଶକ୍ତ, ସୁଭଦ୍ରା କରୁଛି ଚିନ୍ତା।
ସମାଜର ପେଟ କଥା ବୁଝେ ଚାଷୀ। ତେଣୁ ଓଡ଼ିଶାର ଚାଷୀ ଭାଇ ଭଉଣୀଙ୍କ ମେରୁଦଣ୍ଡ ଟାଣ କରିବାକୁ ବିଜେପି ସରକାର ଆଣିଛନ୍ତି ସିଏମ୍ କିଷାନ ଯୋଜନା। ପବିତ୍ର ନୂଆଖାଇ ଦିନ ସମ୍ବଲପୁରଠାରେ ଏହାର ଶୁଭାରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ହକି ଆମ ରାଜ୍ୟର ଗର୍ବ। ତେଣୁ ଅଲିମ୍ପିକ୍ସରେ ପଦକ ଜିଣି ଫେରିଥିବା ଟିମ୍ ଇଣ୍ଡିଆକୁ ଓଡ଼ିଶା ସରକାର ଜଣାଇଲେ ଉଚିତ ସମ୍ମାନ। ଓଡ଼ିଆ ପୁଅ ଅମିତ ରୋହିଦାସଙ୍କୁ ଦେଲେ ବିଶେଷ ପୁରସ୍କାର। ଓଡ଼ିଶାରେ ଆଜି ସମୃଦ୍ଧିର ବାଟ ଖୋଲିଦେଇଛି ବିଜେପିର ଡବଲ ଇଞ୍ଜିନ୍ ସରକାର। ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି ସର୍ବାଧିକ ଅନୁଦାନ। ମିଳିଛି 6ଟି ରେଳ ପ୍ରକଳ୍ପ, 3ଟି ବନ୍ଦେ ଭାରତ ଏକ୍ସପ୍ରେସ୍। ତା ସାଙ୍ଗକୁ କେନ୍ଦ୍ର ଓଡ଼ିଶାକୁ ଭେଟି ଦେଇଛି 4ଟି ନୂଆ ରାଜପଥ ପ୍ରକଳ୍ପ। ସମାଜର ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଖରେ ଠିଆ ହେଲେ ମୋହନ ସରକାର।
ସାମାଜିକ ସୁରକ୍ଷାକୁ ଦେଲେ ପ୍ରାଥମିକତା। ବଢ଼ିଲା ବାର୍ଦ୍ଧକ୍ୟ ଓ ଦିବ୍ୟାଙ୍ଗ ଭତ୍ତା। ଏବେ 80 ବର୍ଷରୁ ଅଧିକ ବୟସ୍କ ପାଇବେ ମାସିକ 3500 ଟଙ୍କା। ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। ହଜାର ହଜାର ପରିବାର ମୁହଁରେ ଫୁଟିବ ହସ। ନିର୍ମାଣ ଶ୍ରମିକଙ୍କ କଥା ମଧ୍ୟ ବୁଝିଲେ ସରକାର। ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ ପରିବାରକୁ ମିଳିବ 6 ଲକ୍ଷ ଟଙ୍କାର ସହାୟତା ରାଶି। ଶିକ୍ଷା ଓ ଦକ୍ଷତା ବିକାଶ ସହିତ ଯୁବପିଢ଼ିଙ୍କ ନିଯୁକ୍ତି ପାଇଁ ତତ୍ପର ଆମ ସରକାର। କୌଶଳ ଭବନ, ମୁଖ୍ୟମନ୍ତ୍ରୀ ଆସ୍ପାୟାର ଯୋଜନା ଓ ନୂଆ ଓଡ଼ିଶା ଯୁବବର୍ଗଙ୍କ ସ୍ୱପ୍ନକୁ ଦେବ ନୂଆ ଉଡ଼ାଣ। ରାଜ୍ୟରେ ପ୍ରାଥମିକ ସ୍କୁଲ ସ୍ତରରୁ ସୁଦୃଢ଼ ହେବ ଶିକ୍ଷା ବ୍ୟବସ୍ଥା। ଏଥିପାଇଁ ଲାଗୁ ହେଲା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। ଜନଜାତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍କୁଲ ଡ୍ରପ୍ ଆଉଟ୍ ରୋକିବା ପାଇଁ ଅଭିନବ ପଦକ୍ଷେପ ଅଣାଗଲା ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରୁ ରାଜ୍ୟର ସାଧାରଣ ବର୍ଗଙ୍କୁ ମାଗଣାରେ ମିଳୁଛି ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା। ତା ସାଙ୍ଗକୁ ଏବେ ଆୟୁଷ୍ମାନ ଭାରତ ହେବ ନୂଆ ଭେଟି। 70 ବର୍ଷରୁ ଅଧିକ ସମସ୍ତ ବରିଷ୍ଠ ନାଗରିକ ପାଇବେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା। ତମାମ ଦେଶରେ 27,000ରୁ ଅଧିକ ହସ୍ପିଟାଲକୁ ଏହି ସୁବିଧା ହେବ ସମ୍ପ୍ରସାରିତ। ଡବଲ ଇଞ୍ଜିନ ସରକାରର ଡବଲ ଫାଇଦା। ବିଧାନସଭାରେ ପ୍ରଥମ ବଜେଟ୍ ଆଣିଲେ ନୂଆ ସରକାର। 2,65,000 କୋଟି ଟଙ୍କାର ଅଭିବୃଦ୍ଧିମୁଖୀ ବଜେଟ୍। ଓଡ଼ିଶାର ଦ୍ରୁତ ବିକାଶ ପାଇଁ ଉପସ୍ଥାପନ କଲେ ନୂଆ ଅଧ୍ୟାୟ। ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର କର୍ପସ ପାଣ୍ଠି।
25 साल महाप्रभु जगन्नाथ जी की कृपा से उड़ीसा देश की विकास यात्रा के ग्रोथ इंजन पैकी एक होगा।
2024 ନିର୍ବାଚନ ଆଣିଛି ଓଡ଼ିଶା ପାଇଁ ଏକ ନୂଆ ସୂର୍ଯ୍ୟୋଦୟ, ଏକ ନୂଆ ସୁଯୋଗ, ଏକ ନୂଆ ସମ୍ଭାବନା। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନ ତଥା ଓଡ଼ିଶାର ଅଗଣିତ ଜନତାଙ୍କ ଆଶୀର୍ବାଦରୁ ଆଜି ଶାସନର ମଙ୍ଗ ଧରିଛି ଭାରତୀୟ ଜନତା ପାର୍ଟି ସରକାର। ଲୋକଙ୍କ ସେହି ବିଶ୍ୱାସକୁ ବିକାଶରେ ପରିଣତ କରିବାକୁ ସଂକଳ୍ପବଦ୍ଧ ଏହି ସରକାର। ବିକଶିତ ଭାରତ, ବିକଶିତ ଓଡ଼ିଶା, ଏହି ବିକାଶ ଯାତ୍ରାର ସାଥୀ ପ୍ରତିଟି ଓଡ଼ିଆ, ଓଡ଼ିଶାକୁ ଭଲ ପାଉଥିବା ପ୍ରତିଟି ମଣିଷ। ଓଡ଼ିଆଙ୍କ ସ୍ୱାଭିମାନ, ଓଡ଼ିଶାର ସମ୍ମାନ, ଲୋକଙ୍କ ସରକାର, ଲୋକଙ୍କ ଶାସନ।